ବ୍ଲକ ସ୍ତରୀୟ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥା ତରଫରୁ ବ୍ଲକ ସ୍ତରୀୟ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ ଓ LM BPM Dilip Kumar Nayak, ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ସହକାରୀ ଉଦ୍ୟାନ ଅଧିକାରୀ ରବିଶଙ୍କର ପଣ୍ଡା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭାଲା, ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥା ଡାଇରେକ୍ଟର ସୁଶାନ୍ତ ଗରଡ଼ା, ସହକାରୀ ବ୍ଲକ କାର୍ଯ୍ୟକ୍ରମ ସଂଯୋଜିକା ସସ୍ମିତା ବଳବନ୍ତରାୟ, CEO Siddharth Jewel, CRP Raghunath Harijan, ବସନ୍ତ ପୂଜାରୀ, ବସମନ ମାଳି, ଥବିର କଲାର, ବଳରାମ ପୂଜାରୀ ଏବଂ ଅଙ୍ଗନବାଡ଼ି କର୍ମୀବୃନ୍ଦ ଉପସ୍ଥିତ ଥିଲେ। ଅତିଥିବୃନ୍ଦ ମାଣ୍ଡିଆ ଖାଦ୍ୟ ଉପରେ ବ୍ୟାପକ ଆଲୋଚନା ରଖିଥିଲେ। ତତ୍ସହିତ ମାଣ୍ଡିଆ ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ଯଥା ମାଣ୍ଡିଆର ସୁପ୍, ମାଣ୍ଡିଆ ଦ୍ୱାରା ପକୁଡ଼ି, ରସଗୋଲା, କେକ୍, ସ୍ୱାଦିଷ୍ଟ ପିଠା ଖାଇ ଦେହକୁ ଆଇରନ୍ ଭଳି ଭିଟାମିନ୍ ଶରୀରକୁ ମିଳିଥାଏ। ଉକ୍ତ ରକ୍ତଚାପ ଓ ମଧୁମେହ ଭଳି ରୋଗରୁ ରକ୍ଷା ମିଳିଥାଏ। ଏଣୁ ମାଣ୍ଡିଆ ଦ୍ୱାରା ସୁସ୍ୱାଦୁ ଖାଦ୍ୟ ପଦାର୍ଥ ତିଆରି କରି ଖାଇବାକୁ ପରାମର୍ଶ ଦେଇଥିଲେ। ଶେଷରେ ବଳବନ୍ତ ରାୟ ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ ଦେଇ ସେଠାରୁ ବ୍ଲକ ପରିସରରେ ମା ଦୁଲାର ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବୁଢ଼ା ଚାଉରିଆ ସ୍ୱୟଂ ସହାୟକ ଗୋଷ୍ଠୀ କୁସୁମ ବନ୍ଧଙ୍କ ଦ୍ୱାରା ମାଣ୍ଡିଆ ଦ୍ୱାରା ବିଭିନ୍ନ ଖାଦ୍ୟ ତିଆରି ଷ୍ଟଲକୁ ଅତିଥିମାନଙ୍କ ଦ୍ୱାରା ଷ୍ଟଲକୁ ରିବନ ଫିତା କାଟି, ନାରିକେଳ ଫୁଟାଇ ଉଦ୍ଘାଟନ କରିଥିଲେ। ସେଠାରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ବୃନ୍ଦ ଅତିଥି ବୃନ୍ଦଙ୍କୁ ମାଣ୍ଡିଆରେ ତିଆରି ଜିନିଷ ଖାଇବାକୁ ଦେଇଥିଲେ, ଯାହାକି ମାଣ୍ଡିଆ ସୁପ୍, ପକୁଡ଼ି, କେକ୍, ପିଠା, ରସଗୋଲା ଖାଇ ବେଶ ଖୁସି ପ୍ରକଟ କରିଥିଲେ। ମାଣ୍ଡିଆ ଏଭଳି ଖାଦ୍ୟ ଦେହ ସୁସ୍ଥ, ମନ ସୁସ୍ଥ, ଦେହକୁ ଶକ୍ତିଶାଳୀ କରାଇଥାଏ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।